ବର୍ଷକୁ ଥରେ, ଆଉ କେଉଁ ରଜବତୀ ଦିନକୁ ଥରେ। ଏ କଥା କହିଦେକି ତାପରେ ଘରକେ ଯିବ। ନାନୀଲା ତ ଭୂମି ରଜବତୀ ବର୍ଷକୁ ଥରେ, ବର୍ଷକୁ ଥରେ, ତିନି ରଜବତୀ ମାସକୁ ଥରେ। ହେଲେ କେଉଁ ରଜବତୀ ଦିନକୁ ଥରେ? ଦିନକୁ ଥରେ କିଏ ରଜବତୀ ହେସି? କାହାକୁ? ହେ ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା। ଦିନେ କାଣା ହେଲା? ମା ପାର୍ବତୀ କୃତ୍ତିବାସ ଦୈତ୍ୟକେ ମାରିକରି ଏକାମ୍ର ବନରେ ଆସିକି ଶୟନ କରିଛନ୍। ତ ଦେବଦେବ ମହାଦେବ ଯେତେବେଳେ ମାତା ପାର୍ବତୀଙ୍କୁ ଉଠେଇଛନ୍, ତ ମାତା ପାର୍ବତୀଙ୍କ ନିଦ୍ରା ଯେତେବେଳେ ଭଙ୍ଗ ହେଲା, ତ ମହାଦେବଙ୍କୁ କାଣା କହିଲେ? ହେ ପ୍ରଭୁ ଦେବଦେବ ମହାଦେବ, ଶୋଷରେ ମୋର ଦେହ ଥରି ଉଠୁଛି ପ୍ରଭୁ, ମତେ ପାଣି ଟିକେ ଦିଅ ଯେ ପିଇବି। ତ ସେ ଜାଗାରେ ପାଣି ନେଇଥିଲା। ତ ମହାଦେବ କାଣା କଲେ? ଆଗ ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମୁଦ୍ର ପାର୍ବତୀ କୋଟି। ତ ଯେତେବେଳେ ମହାଦେବ ତାଙ୍କର ତ୍ରିଶୂଳରେ ପର୍ବତକେ ମାରି ଦେଇଛନ୍, ତ ସେ ପର୍ବତରୁ ପାଣି ବାହାରିଥିଲା। ଆଉ ସେ ପାଣିକେ ନେଇକରି ମାତା ପାର୍ବତୀଙ୍କୁ ଦେଲେ ମହାଦେବ। ତ ମାତା ପାର୍ବତୀ ପିଇକରି ତାଙ୍କର ଶୋଷକେ ମେଣ୍ଟେଇଥିଲେ। ତ ସେ ପାଣିଟା ଆଉ ନେଇ ଅଟୁଥିବା। ତ ମହାଦେବ କାଣା ଭାବିଲେ କି ପାଣି ତ ଯୁଗ ଯୁଗ ପାଇଁ ଆଉ ନେଇ ଅଟେ, ଏ ଜାଗାରେ ଲିଙ୍ଗ ସ୍ଥାପନ କରିବା। ଆଉ ମହାଦେବଙ୍କର ବାହନ ହଉଛନ୍ ନନ୍ଦୀ। ବୃଷଭଙ୍କୁ କହିଲେ ଯେ ସମସ୍ତ ତୀର୍ଥକୁ ଡାକି ଆଣ, ଏଇ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କରିବା। ତ ସେନୁ କାଣା ହେଲା? ଆଗ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ନସିଆ ଗୋଦାବରୀ ହୋ। ହୋଇଛି ବୋଲିଲା ଗର୍ବ କରି। ଯେତେବେଳେ ବୃଷଭ ଡାକବା ଲାଗି ଯାଇଛନ୍ ସବୁ ତୀର୍ଥରେ।
ହଁ, ହଁ।
ତ ମହାଦେବଙ୍କର ଆଶୀର୍ବାଦ ଲାଭ କରିବା ବୋଲିକରି ସବୁ ତୀର୍ଥ ମହାଦେବଙ୍କର ପାଶକେ ପଳେଇ ଆସିଲେ। ତ ଗୋଦାବରୀକୁ ଯେତେବେଳେ ଡାକବା ଲାଗି ଯାଇଛନ୍ ବୃଷଭ, ଗୋଦାବରୀକେ ଗର୍ବ ଅହଙ୍କାର ହେଇଗଲା ଯେ ମହାଦେବ କଣ ମୋଠାନୁ ବଡ଼, ତାର ପାଶକୁ ଯିବେ। ମହାଦେବଙ୍କୁ କହିଦେବ ଯେ ମୁଁ ରଜବତୀ ହେଇଛେ ବୋଲିକରି ଅସତ୍ୟ କଥା କହିଥିଲେ। ତ ଏଇ କଥା ଯେତେବେଳେ ଦେବଦେବ ମହାଦେବ କି ଆସିକରି ବୃଷଭ ଯେତେବେଳେ କହୁଛନ୍, ସେବେ ମହାଦେବ ତ ଅକର୍ମଣ୍ୟ କରୁଣାଦାୟକ, ଗୋଦାବରୀ ମିଥ୍ୟା କଥାକେ ଜାଣିପାରିଲେ। ଆଉ ଗୋଦାବରୀ ମତେ ଅସତ୍ୟ କଥା କେନ୍ତା କରି କହିଲା? ମହାଦେବ କାଣା କଲେ?
କାଣା କଲେ କହ?
ଏ ପିଲା, ତ ମହାଦେବ ଯେତେବେଳେ ଗୋଦାବରୀ ମିଥ୍ୟା କଥାକେ ଜାଣିପାରିଲେ, ବୋଇଲେ ମହାଦେବ କାଣା କଲେ ଜାଣିଛ? ଆଗ ଏହା ପରେ ହର ଗୋଦେ ଦେଲେ, ଆଗ ଗୋଦାବରୀ ଶୁଣ। ମିଥ୍ୟା ସତ୍ୟ ରଜବତୀ ହୋଇ ରହିଥାଅ ଚିରଦିନ। ରହିଥାଅ ଚିରଦିନ ଗୋଦାବରୀ, ରହିଥାଅ ଚିରଦିନ। ରହିଥାଅ ଚିରଦିନ ଗୋଦାବରୀ, କହେ ଅଧମ ବିପିନ। ତ ଯେତେବେଳେ ଗୋଦାବରୀକୁ ମହାଦେବ ଅଭିଶାପ ଦେଲେ, ଗୋଦାବରୀ ତ ମତେ ଅସତ୍ୟ କଥା କହିଲା, ମୁଇଁ ରଜବତୀ ହେଇଛି ବୋଲିକି ଅସତ୍ୟ କଥା କହିଲା।
ହଁ। ହଁ, ହଁ।
ହେ ଗୋଦାବରୀ, ତତେ ମୁଇଁ ଆଜିଠାରୁ ଅଭିଶାପ ଦଉଛେ।
ଦଉଛେ, ଦଉଛେ, ଦଉଛେ।
ତୁଇ ଯେନ୍ତା ଅସତ୍ୟ କଥା କହିଲୁ ମୁଇଁ ରଜବତୀ ହେଇଛି ବୋଲିକରି, ଆଜିଠାରୁ ସବୁଦିନ ପାଇଁ ତୁଇ ରଜବତୀ ହେଇକି ରହିଥିବୁ।
ହଁ, ହଁ।
ତେଣୁକରି ମହାଦେବଙ୍କର ଅଭିଶାପ କାରଣରୁ ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ ଏବଂ ଗୋଦାବରୀ ରଜବତୀ ଦିନକୁ ଥରେ।
ହଁ, ହଁ।
ତ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ଦେବି। ଇହାଦେ ମନ ଆଉ ସମୟ ନ ପିଲା, ମୁଁ ଜଣା ଲାଗିବାକୁ ଥିଲେ ଲୋକମାନେ ସମସ୍ତେ ବୋର ହେବେ। ଇହାଦେ ଆଉ କେତେ କଥା ଅଛି, ତମେ ପିଲା ଏ ମା।